ଯାଜପୁରରେ କୃଷି ଆଇନକୁ ବିରୋଧ ଓ ପ୍ରତ୍ୟାହାର ଦାବିରେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ। ନବନିର୍ମାଣ କୃଷକ ସଂଗଠନ, ଅଖିଳ ଭାରତ କୃଷକ ସଭା, କଂଗ୍ରେସ ଓ ସର୍ବଭାରତୀୟ କ୍ଷେତ ମଜଦୁର ସଂଘ ଭଳି ଶ୍ରମିକ ସଂଗଠନ ଓ ରାଜନୈତିକ ଦଳ ସାମିଲ ହୋଇ ମୋବାଇଲ ଫୋନ ପୋଡ଼ିବା ସହ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ନାରାବାଜି କରିଥିଲେ। ଦିଲ୍ଲୀରେ କୃଷକ ଆନ୍ଦୋଳନକୁ 3 ସପ୍ତାହ ବିତିବାକୁ ବସିଥିଲେ ମଧ୍ୟ ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଏଣୁ ଯେପର୍ଯ୍ୟନ୍ତ ସରକାର ପ୍ରଣୟନ କରିଥିବା କୃଷି ବିରୋଧୀ ଆଇନକୁ ପ୍ରତ୍ୟାହାର କରାନଯିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି କହିଛନ୍ତି କୃଷକ ସଂଗଠନର ରାଜ୍ୟ ସହ ସଂଯୋଜକ।
ସଂଯୁକ୍ତ କୃଷକ ମୋର୍ଚ୍ଚା ତରଫରୁ ଯେଉଁ କୃଷକ ଆନ୍ଦୋଳନ ଚାଲିଛି, ଆଜି 19 ଦିନ ହେଲାଣି। ଡାକରା ଦିଆଯାଇଛି, ଆଜି ଦିନରେ ଭାରତବର୍ଷର ସମଗ୍ର ଜିଲ୍ଲାପାଳ ଅଫିସରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ସେହି ମର୍ମରେ ଆଜି ନବନିର୍ମାଣ କୃଷକ ସଂଗଠନରେ ଯାଜପୁର ଜିଲ୍ଲାପାଳ ଅଫିସରେ ପହଞ୍ଚିଛି ଏବଂ ଆମେ ସକାଳୁ ଏଠି ଯେଉଁ ଧାରଣାରେ ବସିଛୁ, ଆମେ ଦାବି କରୁଛୁ କେନ୍ଦ୍ର ସରକାର ଯେଉଁ ତିନୋଟି କୃଷି କଳା ଆଇନ ବିଲ୍ ପାସ୍ କରିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ସେ ବିଲ୍ରେ ଯେଉଁ ବ୍ୟବସ୍ଥା ଅଛି, ଚାଷୀର ଜମିକୁ କମ୍ପାନୀମାନେ ନେଇଯିବେ, ଚାଷୀର ଯେଉଁ ଉତ୍ପାଦିତ ଜିନିଷ ହେବ ତାକୁ କମ୍ପାନୀମାନେ କିଣିବେ, ଏଇଭଳି ଯେଉଁ ଷଡ଼ଯନ୍ତ୍ର କରାହେଇଛି, ଏ ଷଡ଼ଯନ୍ତ୍ର ବିରୁଦ୍ଧରେ ଚାଷୀ କୂଳ ଆଜି ଆନ୍ଦୋଳନ ଜାରି ରଖିଛନ୍ତି। ଆମେ ସରକାରକୁ ମାଗିଛୁ ଯେ ତୁରନ୍ତ ଏ ଆଇନ ପ୍ରତ୍ୟାହାର କରନ୍ତୁ, ନହେଲେ ଦେଶବ୍ୟାପୀ ଆନ୍ଦୋଳନ।
ଏ ତିନୋଟି କୃଷି ଆଇନ ହେଉଛି ଚୁକ୍ତି ଚାଷ ଆଇନ, ତାପରେ ହେଲା ପ୍ରାଇଭେଟ ମଣ୍ଡି ଆଇନ, ତିନିଟା ହେଲା ଅତ୍ୟାବଶ୍ୟକ ସାମଗ୍ରୀ ଆଇନ। ଏଇ ଆଇନ ଗୁଡ଼ିକୁ ସଂଶୋଧନ କରି ସେମାନେ ତିନୋଟି ନୂତନ କୃଷି ଆଇନ ପାସ୍ କରିଛନ୍ତି, ଯେଉଁଟା କୃଷକ, କ୍ଷେତ ମଜଦୁର, ଚାଷୀ ମୂଲିଆ, ସମଗ୍ର ଜନସାଧାରଣଙ୍କ ସ୍ୱାର୍ଥ ବିରୋଧୀ। ଏବଂ ଏ ଆଇନ ଗୁଡ଼ିକର ଉଦ୍ଦେଶ୍ୟ ହେଉଛି କର୍ପୋରେଟ୍ ଆମ୍ବାନୀ, ଆଦାନୀ, ଜିନ୍ଦଲ, ମିତ୍ତଲ ଇତ୍ୟାଦି ଏକଚାଟିଆ ପୁଞ୍ଜିପତି ଯେଉଁମାନେ ସବୁ ଅଛନ୍ତି, ତାଙ୍କ ସ୍ୱାର୍ଥ ପୂରଣ ହେବ। କିନ୍ତୁ ଏଥିରେ ଗରିବ ଖଟିଖିଆ ଲୋକ, ସାଧାରଣ ଚାଷୀ ମୂଲିଆ, ସାଧାରଣ ଚାଷୀଙ୍କର ସ୍ୱାର୍ଥ ହାସଲ ହୋଇପାରିବ ନାହିଁ। ଏ ଆଇନକୁ ପ୍ରତ୍ୟାହାର କରିବା ପାଇଁ ଆମେ ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ପକ୍ଷରୁ ଦାବି କରୁଛୁ। ଯାଜପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ଗତ 3 ତାରିଖ ଦିନ ଧାରଣା ଦିଆଯାଇଥିଲା, ଆଜି ବି ଧାରଣା ଦିଆହେଉଛି ଏବଂ ଆଗାମୀ ଦିନରେ ଯାଜପୁର ଜିଲ୍ଲା ସମେତ ଓଡ଼ିଶାର 30ଟି ଜିଲ୍ଲାରେ ଏହି ଆନ୍ଦୋଳନ ଆହୁରି ବ୍ୟାପକ ହେବ ଏବଂ ଏହି ଆନ୍ଦୋଳନ ଏତେ ଜୋର ଝଡ଼ ସୃଷ୍ଟି କରିବ, ଯାହାଦ୍ୱାରା କେନ୍ଦ୍ର ସରକାର ଏହି ଆଇନକୁ ପ୍ରତ୍ୟାହାର କରିବା ପାଇଁ ବାଧ୍ୟ ହେବେ।
ସେପଟେ କୋରେଇରେ ମଧ୍ୟ ଅନୁରୂପ କୃଷକ ଆନ୍ଦୋଳନ ଦେଖାଦେଇଛି। ମା ବିରଜା କୃଷକ ସଂଘ କୋରେଇ ପକ୍ଷରୁ ଆଜି 10 ଦଫା ଦାବି ନେଇ ଶହ ଶହ ସଂଖ୍ୟାରେ ଚାଷୀମାନେ କୋରେଇ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଉପଯୁକ୍ତ ଏମଏସପି ନିର୍ଦ୍ଧାରଣ, ଭୂମିହୀନ ଓ ନାମମାତ୍ର ଚାଷୀଙ୍କୁ ଜମି ଯୋଗାଇବା, ମଣ୍ଡିରେ ଧାନ ବିକ୍ରି କରିବାକୁ ସିଧାସଳଖ ସୁଯୋଗ ଦେବା ଭଳି ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଆମର ଏଇ ଯେଉଁ ଭାଗ ଚାଷୀମାନେ, ସିଏ କେମିତି ସରକାରୀ ମୂଲ୍ୟରେ ଉପଯୁକ୍ତ ଭାବରେ ତାଙ୍କର ଧାନକୁ ବିକ୍ରୟ କରିପାରିବେ, ସେଥିପ୍ରତି ସରକାର ଧ୍ୟାନ ଦିଅନ୍ତୁ। ନଚେତ୍ ଇଏ ମା ବିରଜା କୃଷକ ସଂଘ ଆଗକୁ ଏଇ ଭାଗ ଚାଷୀଙ୍କୁ ନେଇକି ରାଜରାସ୍ତା ଉପରକୁ ଓହ୍ଲେଇ ବଡ଼ ଧରଣର ଆନ୍ଦୋଳନ କରିବ ଏବଂ ଦରକାର ପଡ଼ିଲେ ସଚିବାଳୟ ମଧ୍ୟ ଘେରାଉ କରିବା ପାଇଁ ତାର ଆଗାମୀ ଦିନରେ ଯାଜପୁର ଜିଲ୍ଲାରୁ ପ୍ରସ୍ତୁତ ହେଉଛି।
ଯାଜପୁରରୁ କ୍ଷୀରୋଦ କୁମାର ଦାସଙ୍କ ସହ କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଯାଜପୁର ମିରର।